ପୁରୀରେ ବଡ଼ ଧରଣର ଏନକାଉଣ୍ଟର। ତେବେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଓମକାରେଶ୍ୱର ମନ୍ଦିର ନିକଟରେ ଚନ୍ଦନ ଜେନାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ତେବେ ଚନ୍ଦନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ନେଇ ସୂଚନା ମିଳିଛି। ଗୁଳିମାଡ଼ରେ ଗୁରୁତର ଚନ୍ଦନକୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅପରାଧୀ ଚନ୍ଦନ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ନେଇ ଇଏ ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ତେବେ ପୁରୀରେ ଏନକାଉଣ୍ଟର ହୋଇଥିବା ନେଇ ଇଏ ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଏ କେତେବେଳେ ଏନକାଉଣ୍ଟର କରାଯାଇଛି ଏବଂ ପୁରା ଅପଡେଟ୍ କରାଉଛି ଶୈଳେନ୍ଦ୍ର?
ମନୋଜ, ଦେଖନ୍ତୁ, ଯାହା ସୂଚନା ମିଳିଛି, କିଛି ସମୟ ତଳେ ହିଁ ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ଯୋଉ ପ୍ରାଚୀ ହୋଟେଲ ଛକ ଯିବାକୁ ଯୋଉ ରାସ୍ତା ରହିଛି, ଓଙ୍କାରେଶ୍ୱର ମନ୍ଦିର ନିକଟ ସେଇ ସ୍ଥାନରେ ହିଁ ଯିଏ ରହିଛନ୍ତି କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଯେମିତି ଆପଣ ସୂଚନା ଦେଉଥିଲେ, ତା ଡାହାଣ ଗୋଡରେ ଗୁଳି ବାଜିଛି। ବର୍ତ୍ତମାନ ତାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଓଟିରେ ଭର୍ତ୍ତି କରାଯାଇଛି ଏବଂ ତାର ଯୋଉ ପ୍ରାଥମିକ ଚିକିତ୍ସା କରାଯିବା କଥା ତାହା କରାଯାଉଛି। ବାସେଳି ସାହି ଥାନା ସମେତ ଟାଉନ ଥାନା, ସମୁଦ୍ରକୂଳ ଥାନା, ବଳିଆପଣ୍ଡା ଥାନା ସହିତ ସିଟି ଡିଏସପି ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ଯେ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ପୁରୀ ଜିଲ୍ଲାର ବିଭିନ୍ନ ଅପରାଧିକ ମାମଲା ରହିଛି। ବିଶେଷ କରି ଯାହା ନିକଟରେ ଆମକୁ ସୂଚନା ମିଳିଛି, ଗତ ଏପ୍ରିଲ 6 ତାରିଖରେ ମଧ୍ୟ ସେ ଦାଦାବଟି ମାଦାକୁ କେନ୍ଦ୍ର କରି ଜଣେ ବ୍ୟବସାୟୀକୁ ମଧ୍ୟ ଛୁରାମାଡ଼ କରିଥିଲା କୋଣାର୍କ ମନ୍ଦିର ନିକଟରେ। ତା ସହିତ କୋଣାର୍କ ହଉ, ନିମାପଡା ହଉ, ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ରାଜ୍ୟରେ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ହଉ, ସମ୍ବଲପୁର ହଉ ଏବଂ ବର୍ତ୍ତମାନ ପୁରୀ କଥା ଯଦି ଦେଖିବା, ପୁରୀ ସହରରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଡେଲାଙ୍ଗରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯୋଉ ଯୁବକଙ୍କୁ ଦୁର୍ବୃତ୍ତମାନେ ପନିକିରେ ହାଣିବା ପରେ ବୁଲେଟ ଚଢେଇଥିଲେ, ତାପରେ ବ୍ରହ୍ମଗିରିରେ ନାବାଳିକାକୁ ଦୁଷ୍କର୍ମ ହଉ ବା ଯୋଉ ନିକଟରେ ଆପଣ ଜାଣିଛନ୍ତି ଯୋଉ ବାଲି ହଚଣ୍ଡୀ ପୀଠ ରହିଛି, ସେଠାରେ ମଧ୍ୟ ଜଣେ ଯୁବକଙ୍କୁ ଅତି ତଣ୍ଟି କାଟି ହତ୍ୟା କରାଯାଇଥିଲା। ତେଣୁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହଉଛି, ତ ଅପରାଧୀଙ୍କୁ ଗୋଟେ ଚେକ୍ ଦେବା ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ଯୋଉ ଏନକାଉଣ୍ଟର ଅଭିଯାନ ଚଳାଇଛି ଏବଂ ଏଇ ଏନକାଉଣ୍ଟର ଫଳସ୍ୱରୂପ ଆଜି ପୁରୀରେ ମଧ୍ୟ ଏଭଳି ଏକ ଏନକାଉଣ୍ଟର
ପୋଲିସ ପ୍ରଶାସନ ତରଫରୁ ଏନକାଉଣ୍ଟର ଅଭିଯାନ ଆରମ୍ଭ ହୋଇଛି, ଅର୍ଥାତ୍ ପୁରୀରେ ମଧ୍ୟ ଏନକାଉଣ୍ଟର କରାଯାଇଛି। ଅପରାଧୀ ଚନ୍ଦନ ନାଁରେ ଏକାଧିକ ମାମଲା ଥିଲା ଆଗରୁ ଏବଂ ଇଏ ବର୍ତ୍ତମାନ ସମୟରେ ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାଙ୍କୁ ଏନକାଉଣ୍ଟର କରାଯାଇଥିବା ନେଇ ଇଏ ଖବର ଏବେ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ।